ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଜୋରଦାର ରାଜନୀତି। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ, ପୋଲିସର ଲାଠିଚାଳନା। ମୃତ୍ୟୁ ପରେ ବି ନାହିଁ ନିସ୍ତାର। ପୀଡ଼ିତାଙ୍କ ମୃତଦେହକୁ ଜବରଦସ୍ତ ହସ୍ପିଟାଲରୁ ଉଠାଇ ନେଇ କଂଗ୍ରେସ କର୍ମୀଙ୍କ ରାସ୍ତା ଅବରୋଧ। ଜୟରାମ ପାଙ୍ଗି କହିଲେ ଶସ୍ତା ରାଜନୀତି। ମହାନଦୀ ଜଳ ବିବାଦ ମାମଲାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ମାସକ ଭିତରେ ଟ୍ରିବ୍ୟୁନାଲ ଗଢ଼ିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। କହିଲେ ଏକକ ଟ୍ରିବ୍ୟୁନାଲ ହେଲେ ମିଶିପାରିବ ମହାନଦୀ ଟ୍ରିବ୍ୟୁନାଲ। ସଞ୍ଜୟ ଲୀଲା ଭଂଶାଲୀଙ୍କୁ ଆଶ୍ୱସ୍ତି। ପଦ୍ମାବତ ରିଲିଜ ଉପରେ ରୋକ ଲଗାଇବା ପାଇଁ ମଧ୍ୟପ୍ରଦେଶ ଓ ରାଜସ୍ଥାନର ପିଟିସନ ଖାରଜ। ସୁପ୍ରିମକୋର୍ଟ କହିଲେ ପୂର୍ବ ରାୟରେ ହେବ ନାହିଁ ସଂଶୋଧନ। ଏବଂ ମହାରାଷ୍ଟ୍ରରେ ବଢୁଛି ବିଜେପି ଶିବସେନା ଫାଟ। 2019 ନିର୍ବାଚନରେ ଏକାକୀ ଲଢ଼ିବ ଶିବସେନା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଉଦ୍ଧବ ଠାକରେଙ୍କ ଘୋଷଣା।